ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକେ। ଋଷି ସୁନକ ଏବଂ ପତ୍ନୀ ଅକ୍ଷତା ଅକ୍ଷରଧାମ ମନ୍ଦିର ଯାଇଛନ୍ତି, ପୂଜା ଅର୍ଚ୍ଚନା କରିଛନ୍ତି, ତାପରେ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଛନ୍ତି। ବ୍ରିଟେନ ଏବଂ ଭାରତ ଭିତରେ ସମ୍ପର୍କ ଆହୁରି କିଭଳି ସୁଦୃଢ଼ ହେବ, କିଭଳି ସମ୍ପର୍କ ରହିବ, ଏ ନେଇ ଆଗକୁ ଏଥିରେ ଧ୍ୟାନ ଦିଆଯିବ କି? ଏ ସମ୍ମିଳନୀରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ କି?
ଦେଖନ୍ତୁ, ଆଇରେ ଦି ତିନିଟା ଜିନିଷ ଅଛି। ପ୍ରଥମ, ଋଷି ସୁନକ ନିଜେ ଗୋଟେ ହିନ୍ଦୁ ଆଉ ସନାତନ ଧର୍ମର ଫଲୋଅର। ଆଉ ଏଇଟା ତ ବୋଧେ ସନାତନ ଧର୍ମର ସୁନ୍ଦରତା, ବ୍ୟୁଟି କନସେପ୍ଟ ଯୋଉ ବସୁଧୈବ କୁଟୁମ୍ବକମର ଆଉ କୋଉଠୁ ଆସୁଛି? ସନାତନ ଧର୍ମରୁ ହିଁ। ସେଥିପାଇଁ ସିଏ ଯେତେବେଳେ ଇଣ୍ଡିଆ ଆସିଲେ, ସିଏ ତାଙ୍କ ରୁଟ୍ ସାଙ୍ଗେ କନେକ୍ଟ କରୁଛନ୍ତି। ଏଇଟା ତାଙ୍କ ପର୍ସନାଲ ଲାଇଫ, କିନ୍ତୁ ସେ ଗୋଟେ ସୁନ୍ଦର ମେସେଜ ବି ଦଉଛନ୍ତି ଯେ ଆମର ଜାତି, ନ୍ୟାସନାଲିଟି କି ଧର୍ମ କିଛି ବି ଥାଉ, ଆମେ ପ୍ରଥମ ଗୋଟେ ମଣିଷ। ଆଉ ଯେତେବେଳେ ଆମେ ପୂଜା କରୁଛୁ କି ଆମେ ମାଥା ଟେକୁଛୁ, ଆମେ ଗୋଟେ ସୁପିରିୟର ଗଡ ଉପରେ ଭରସା ଦେଖାଉଛୁ। ଦ୍ୱିତୀୟ ଜିନିଷ, ଯେତେବେଳେ ଆମେ ଇଣ୍ଡିଆ ଆଉ ୟୁକେ ର କଥାବାର୍ତ୍ତା ହଉଛେ, ଦି ଜଣଙ୍କ ଭିତରେ ଗୋଟେ ଫ୍ରି ଟ୍ରେଡ ଏଗ୍ରିମେଣ୍ଟ ବହୁତ କ୍ଲୋଜ ଅଛି ସିଗ୍ନେଚର ର। ଦ୍ୱିତୀୟ, ଆମେ ଦେଖିବା କି ଇଣ୍ଡିଆ ମିଡଲ ଇଷ୍ଟ ୟୁରୋପ ର ଯୋଉ ଗୋଟେ ଫ୍ରି ଟ୍ରେଡ ଏଗ୍ରିମେଣ୍ଟ ର କଥାବାର୍ତ୍ତା ଚାଲିଛି, କି ଜୋନ ର ପାଇଁ ଗୋଟେ ଏଗ୍ରିମେଣ୍ଟ ହେଇଛି, ଆକୁ ନିଶ୍ଚୟ ଇଣ୍ଡିଆ ଆଉ ୟୁକେ କୁ ଫାଇଦା ହବ। ଆଉ ସିଧାସଳଖ ଇଣ୍ଡିଆ ଆଉ ୟୁକେ ଚାଇନାର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ଆଉ ଚାଇନା ପାକିସ୍ତାନ ଇକୋନୋମିକ କରିଡୋରକୁ ବି ଚ୍ୟାଲେଞ୍ଜ କରିପାରିବେ। ସେଥିପାଇଁ ଇଣ୍ଡିଆ ଆଉ ୟୁକେ ର ରିଲେସନସିପ ଏବେ ଆହୁରି ସୁଦୃଢ ହବାକୁ ପଡିବ। କାରଣ ଏଇଟା ହେଲା କି ଏମାନେ ୱାର୍ଲଡର ଦିଟା ପାୱାରଫୁଲ ଇକୋନୋମି ଆଉ ଦିଟା ବଡ ଡେମୋକ୍ରେସି। ଏମାନଙ୍କ ଭିତରେ ପରସ୍ପର ଯେତେବେଳେ କୋଅପରେସନ ହବ, ପ୍ଲସ ଋଷି ସୁନକ ଏବେ ଯେତେବେଳେ ପ୍ରଧାନମନ୍ତ୍ରୀ, ମୁଁ ଆଶା କରୁଛି ଯେ ତାଙ୍କର ଯୋଉ ବି ପ୍ରୋବ୍ଲେମ୍ସ ଅଛି ଇଣ୍ଡିଆ ସାଙ୍ଗରେ, ଗ୍ରେଟ୍ ବ୍ରିଟେନ ଆଉ ଇଣ୍ଡିଆର, ସେଇଟା ଆରାମସେ ସବୁ ସଲ୍ଭ ହେଇଯାଉ ଆଉ ସବକା ସାଥ ସବକା ବିକାଶ ଭଳିଆ ସ୍ଲୋଗାନ ସାଙ୍ଗରେ ଇଣ୍ଡିଆ ଆଉ ଗ୍ରେଟ୍ ବ୍ରିଟେନ ବି ଆଗକୁ ବଢନ୍ତୁ।
ପ୍ରଫେସର ଚୌଧୁରୀ, ଯେତେବେଳେ ବ୍ରିଟେନର ପ୍ରଧାନମନ୍ତ୍ରୀଙ୍କୁ ନେଇକି ଅନେକ ଚର୍ଚ୍ଚା ସେ ସମୟରେ ଲାଗି ରହିଥିଲା ଆଉ ଯେତେବେଳେ ଆଲୋଚନା ମଧ୍ୟ ସେ ସମୟରେ ସାର୍ ହେଇଥିଲା କି ଋଷି ସୁନକ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ, ତ ଅନେକ ଆଶା ମଧ୍ୟ ତାଙ୍କଠାରୁ ରହୁଛି। ତ ଏ ସବୁ ଭିତରେ ସାର୍, ଯେମିତି ଆମେ ଆଲୋଚନା କରୁଛେ କି ଭାରତ ଆଉ ବ୍ରିଟେନ ମଧ୍ୟରେ ସମ୍ପର୍କଟି ଆହୁରି ସୁଦୃଢ଼ ହୋଇପାରିବ, ଅନେକ ଗୁଡ଼ିଏ ପ୍ରସଙ୍ଗ ବି ରହିଛି, କିନ୍ତୁ ତାର ଭିତରେ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ରହିବ ଚୀନ ପାଇଁ ବି।
ମ୍ୟାମ୍, ଦେଖନ୍ତୁ, ଗୋଟେ ଜିନିଷ ଏଇଟା କି ଇଭେନ ଦୋ ଋଷି ସୁନକ ଭାରତୀୟ ମୂଳର, ସେ ୟୁକେ ର ପ୍ରଧାନମନ୍ତ୍ରୀ, ସେ ନିଶ୍ଚୟ ୟୁକେ ର ଇଣ୍ଟରେଷ୍ଟ ବି ଦେଖିବେ, ସେଇଟା ସ୍ୱାଭାବିକ।
ନିହାତି ନିହାତି
କିନ୍ତୁ ଦିଟା ଦେଶ ମାନଙ୍କ ପାଇଁ ଗୋଟେ କମନ ଚ୍ୟାଲେଞ୍ଜ ହେଲା ଚାଇନା ଡ୍ରାଗନ। କାରଣ ଏଇଟା ହେଲା ମ୍ୟାମ୍ କି ଚାଇନା, ରୁଷ ଆଉ ନର୍ଥ କୋରିଆ ଭିତରେ ଏବେ ଗୋଟେ କଥାବାର୍ତ୍ତା ଚାଲିଛି। ଏଇଟା ବି ଆକଳନ ଲଗା ହଉଛି କି ଚାଇନା ଆଉ ନର୍ଥ କୋରିଆ ରଷିଆକୁ ୱେପନ ସପ୍ଲାଇ କରିବେ। ଚାଇନାର ରାଷ୍ଟ୍ରପତି ଜି ଜିନପିଙ୍ଗ ଏଠି ଆସିବାର ନ ଆସିବାର ବହୁତ କାରଣ ଅଛି ଜି-20 ସମ୍ମିଳନୀରେ। ତାର ସବୁଠୁ ବଡ କାରଣ ଏଇଟା ହେଲା ଯେ ଚାଇନାର ଯୋଉ ବିସ୍ତାରବାଦୀ ନୀତି କି ଡେଟ୍ ଟ୍ରାପ ଡିପ୍ଲୋମେସି କି ସିଏ ଯୋଉ ଆଫ୍ରିକାନ ଆଉ ଲାଟିନ ଆମେରିକାନ କଣ୍ଟ୍ରିଜକୁ ଋଣ ଦେଇ ଦେଇ ବୁଡେଇ ଦେଇଛନ୍ତି, ଏ ସବୁ କ୍ୱେଶ୍ଚିନ୍ ଯେତେବେଳେ ଉଠାଇଥାନ୍ତା, ଚାଇନା ପାଇଁ ଗୋଟେ ବଡ ପ୍ରୋବ୍ଲେମ ହେଇଥାନ୍ତା। ଗୋଟେ ଖବର ଏଇଟା ବି ଆସୁଛି ମ୍ୟାମ୍ କି China, north Korea, Russia, Iran, Saudi Arabia ବହୁତ ପାଖ ଆସିଲେଣି। ତାଙ୍କର ଗୋଟେ ଗୁଟ ବି ଫର୍ମ ହେଇପାରିବ। ତା ସାଙ୍ଗରେ ୟେମେନ ଆଉ ଆଫ୍ରିକାରେ ଆଉ ଗୋଟେ ଦେଶ ଏରିଟ୍ରିଆ ଯଦି ମିଶିଯିବେ, ଏଇଟା ଜି-20 ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହେବ। ଗୋଟେ ପଟେ ଆମେ ବିଶ୍ୱ ଶାନ୍ତି କଥା କହୁଛନ୍ତି, ଆର ପଟେ ରଷିଆ ୟୁକ୍ରେନର ଯୁଦ୍ଧ ଚାଲିଛି ଆଉ ନର୍ଥ କୋରିଆ ୱେପନ ସପ୍ଲାଏ କରିବାକୁ ଯାଉଛି ରଷିଆକୁ। ସେଥିପାଇଁ ଇଣ୍ଡିଆନ ପଲିସି ଫ୍ରେମୱାର୍କକୁ ବହୁତ କେୟାରଫୁଲ ରହିବାକୁ ପଡିବ। ଯଦି ଡେଲି ଡିକ୍ଲାରେସନ ସକ୍ସେସଫୁଲ ହବାର ଅଛି, ଜି-21 କୁ ଏକା ସାଙ୍ଗରେ ଆସିକି ଗୋଟେ ସ୍ୱରରେ କହିବାକୁ ପଡିବ କି ସବୁ ପ୍ରୋବ୍ଲେମର ସଲ୍ୟୁସନ ହେଲା ଶାନ୍ତି, ଯୁଦ୍ଧ ତାର ସଲ୍ୟୁସନ ନୁହଁ। ଆଉ ଚାଇନା ଆଉ ରଷିଆକୁ ଆଗକୁ ଆରେ ମୁହିମ ନବାକୁ ପଡିବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ପ୍ରଫେସର ଅନିରୁଦ୍ଧ ଚୌଧୁରୀ।